ଏବେ ମନରେ ପ୍ରଶ୍ନ ଆସୁଥିବ କି ଏହି ଅବସ୍ଥାକୁ କେମିତି ଆମେ ଆସିବା? ଆମେ ତ ଧ୍ୟାନ କରି ବସୁଛେ, ତ ମନ ତ ଏପଟ ସେପଟ ଘୁରି ବୁଲୁଛି। ନମସ୍କାର, ଆଶା କରୁଛି ଆପଣମାନେ ସୁସ୍ଥ ଥିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଧ୍ୟାନ କିପରି କଲେ ଆମର ଶାରୀରିକ ଓ ମାନସିକ ସ୍ଥିତି ସୁସ୍ଥ ରୁହେ, ମନ ପଜିଟିଭ ରୁହେ। ବିଚାର ଶୂନ୍ୟ ମନ ହିଁ ଧ୍ୟାନ। ମୁଁ ସୁଷମା ପାଲ, spiritual teacher, yoga and meditation teacher, Art of Living teacher. ମୋ ସହିତ ଯୋଗ ଏବଂ ଧ୍ୟାନ କରିବା ପାଇଁ ଚାହୁଁଛନ୍ତି ତ ମେସେଜ କରିବେ 7676593069। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଅଧିକାରୁ ଅଧିକା ସେୟାର କରିଦେବେ। ଧ୍ୟାନ କ'ଣ ନା, ଯେତେବେଳେ ବିଚାର ଶୂନ୍ୟ ହୋଇଯାଏ ମନ, ସେତେବେଳେ ଆମର ଧ୍ୟାନ ଅବସ୍ଥାରେ ଆମେ ପହଞ୍ଚନ୍ତି। ଧ୍ୟାନର ସ୍ଥିତି ମାନେ ବିଚାର ଶୂନ୍ୟ ମନ ଜିରୋ ଲେଭେଲକୁ ଆସିଯାଏ। ମନଟି ପଜିଟିଭ ରୁହେ, ଶାନ୍ତ ରୁହେ ଏବଂ ଗୋଟେ ଖୁସିର ଲହରୀ ଆମ ମନ ଭିତରେ ଖେଳିଯାଏ। ଶରୀର ମଧ୍ୟ ସୁସ୍ଥ ରହିବାର ଆରମ୍ଭ କରେ। ବହୁତ ଜଣଙ୍କର କୋଶ୍ଚିନ୍ ଥିଲା, କ'ଣ ଧ୍ୟାନ କଲେ ଶରୀର ସୁସ୍ଥ ହୁଏ, ମନ ସୁସ୍ଥ ହୁଏ? ଆଜି ଜାଣିବା ତାର କାରଣଟି କ'ଣ। ଶରୀରର ଏକ୍ଜିଷ୍ଟାନ୍ସ ଅଛି ନା, ସାତଟି ସ୍ତରର ଏକ୍ଜିଷ୍ଟାନ୍ସ ଅଛି, ସାତଟି ଲେୟାର୍ସ ଅଛି ଆମ ଏକ୍ଜିଷ୍ଟାନ୍ସର। ଉପର ଲେୟାରଟି କ'ଣ ନା ଶରୀର, ଯାହାକୁ ଆମେ ଦେଖୁଛେ। ସେମିତି ମନର ବି ଗୋଟିଏ ଏକ୍ଜିଷ୍ଟାନ୍ସ ଅଛି, ଯାହା ଆମେ ଅନୁଭବ କରୁଛେ, ବିଚାର କରୁଛେ। ସେମିତି ବୁଦ୍ଧି ଗୋଟେ ଅଛି, ଇଣ୍ଟେଲେକ୍ଟ। ସେମିତି ଏମିତି ଭାବରେ ସାତଟି ସ୍ତର ଅଛି ଏବଂ ସବୁଠୁ ଲାଷ୍ଟ ସ୍ତର ହେଉଛି ଆମର ଚେତନା, ଶୁଦ୍ଧ ଚେତନା। ଏବଂ ଧ୍ୟାନ କଲେ କ'ଣ ହୁଏ ନା, ଶରୀର ସେଟଲ୍ ଡାଉନ୍ ହୁଏ, ଶାନ୍ତ ହୁଏ, ମନ ପଜିଟିଭ ହୁଏ, ବର୍ତ୍ତମାନ କ୍ଷଣକୁ ଆସେ। ଏଭଳି ସ୍ତର ଉପରେ ସ୍ତର ଗତି କରି ସେ ଶୁଦ୍ଧ ଚେତନା ପାଖକୁ ଆମେ କନେକ୍ଟ କରିଯାଆନ୍ତି। ଯାହା ଆମର ଭିତରେ ଅଛି, ତାହା ପୁରା ବ୍ରହ୍ମାଣ୍ଡରେ ଅଛି। ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ। ଯେଉଁ ଏନର୍ଜି ଆମ ଭିତରେ, ସେଇ ଏନର୍ଜି ପୁରା ପୃଥିବୀରେ ଅଛି। ଆଉ ସେ ଏନର୍ଜି ସହିତ, ସେ ବିଗ୍ ଏନର୍ଜି ସହିତ ଆମେ କନେକ୍ଟ ହେଇପାରନ୍ତି ଏବଂ ତା ସହିତ ଆମର ସାତଟି ଚକ୍ର ବାଲାନ୍ସ ହୋଇ ରୁହେ। ଏବଂ ସାତଟି ଚକ୍ର ବହୁତ ଗୁଡ଼ିଏ ଅର୍ଗାନ ସହିତ ମାନେ ଜଡ଼ିତ। ମୂଳାଧାର ଚକ୍ର କେଉଁ ଅର୍ଗାନ ସହିତ, ସେକେଣ୍ଡ, ଥାର୍ଡ, ସେଭେନ ଚକ୍ର ବହୁତ ଗୁଡ଼ିଏ ଅର୍ଗାନ ସହିତ ଜଡ଼ିତ। ଏବଂ ସେ ସିଷ୍ଟମ ଦ୍ୱାରା ଆମ ଶରୀର ଏମିତି ପ୍ରକୃତି, ନେଚର ଦ୍ୱାରା ଏହା ଦିଆଯାଇଛି। ସେ ସିଷ୍ଟମରେ ଆମ ଶରୀର ପ୍ରାକୃତିକ ଉପାୟରେ ଚାଲିଛି। ଧ୍ୟାନ ଦ୍ୱାରା ଏ ଚକ୍ର କ୍ଲିୟର ହୁଏ, ଏନର୍ଜିର ଫ୍ଲୋ ବଢ଼େ, ପଜିଟିଭ ହୁଏ ଏନର୍ଜି। ତେଣୁ ଅର୍ଗାନ ଗୁଡ଼ିକ ମଧ୍ୟ ଭଲ ଭାବରେ ଫଙ୍କସନ୍ କରେ, ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଭଲ ଭାବରେ ହୁଏ, ଅକ୍ସିଜେନ୍ ଶରୀରକୁ ଭଲ ଭାବରେ ମିଳେ। ପ୍ରତ୍ୟେକଟି ଅଙ୍ଗରେ, କୋଣରେ, ଶରୀରର ପ୍ରତ୍ୟେକଟି କୋଣାନୁକୋଣରେ ଭଲ ଭାବରେ ପ୍ରଭାବିତ ହୁଏ ରକ୍ତ। ତ ଧ୍ୟାନ ଦ୍ୱାରା ଆମର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏସବୁକୁ ଆମେ ସେଟଲ୍ ଡାଉନ୍ କରନ୍ତି, କ୍ଲିୟର କରନ୍ତି, ବାଲାନ୍ସ କରନ୍ତି। ତାପରେ ଆମେ ଶୁଦ୍ଧ ଚେତନା ଅବସ୍ଥାକୁ ଆସିଯାଆନ୍ତି। ଆଉ ଆମ ଭିତରେ ଥିବା ମେମୋରି କ'ଣ ନା ଚିତ୍ତ ଭିତରେ ପଡ଼ି ରହିଥିବା ବୃତ୍ତିଆ, ପ୍ରବୃତ୍ତିଆ, ଯାହା କେଉଁ ଜନ୍ମରୁ, ବହୁତ ପାଷ୍ଟ ଲାଇଫରୁ ଆମେ ନେଇ ଆସିଛେ, କିମ୍ବା ଏଇ ଜନ୍ମରେ ମଧ୍ୟ ପାଷ୍ଟ ଅତୀତରେ ହୋଇଥିବା ଘଟଣାବଳୀରେ ଯାହା ଆମର ମେମୋରିରେ ପଡ଼ି ରହିଥାଏ, ତାକୁ କୁହାଯାଏ ଚିତ୍ତ ବୃତ୍ତି, ଚିତ୍ତର ପ୍ରବୃତ୍ତି। ସେ ପ୍ରବୃତ୍ତିକୁ ମଧ୍ୟ ସେଟଲ୍ ଡାଉନ୍ କରେ, ଶାନ୍ତ କରେ। ଧୀରେ ଧୀରେ ଆମେ ଅତୀତ ଘଟଣା ଗୁଡ଼ିକ ଭୁଲି ଯାଆନ୍ତି। ଏବଂ ଇଗୋ, ଅହଙ୍କାର ଦ୍ୱାରା ଆମେ ବହୁତ କ୍ଷତିରେ ପଡୁଛେ। ଅହଙ୍କାର ଦ୍ୱାରା ଆମର ରୋଗ ବି ଆସୁଛି, ଆମର ବିପି ହାଇ ହେଉଛି ରାଗ ଦ୍ୱାରା, ଏଙ୍ଗର ଦ୍ୱାରା ମଧ୍ୟ। ଅହଙ୍କାରକୁ ଯୋଗ ଚିତ୍ତ ବୃତ୍ତି ନିରୋଧ, ଚିତ୍ତରେ ପଡ଼ି ରହିଥିବା ବୃତ୍ତିଆକୁ ଯୋଗ ମୂଳରୁ ଉତ୍ପାଟନ କରିଦିଏ। ତେଣୁ ମନ ଶାନ୍ତ ହୁଏ। କୌଣସି କାରଣ, କୌଣସି ପରିସ୍ଥିତି ଆମକୁ ବିଚଳିତ କରିପାରେ ନାହିଁ। ଏଙ୍ଗର କଣ୍ଟ୍ରୋଲ ରହିବ, ଇଗୋ ବାଲାନ୍ସ ରହିବ, ଶରୀର ସୁସ୍ଥ ରହିବ, ମାନସିକ ସ୍ଥିତି ମଧ୍ୟ ସୁସ୍ଥ ରହିବ, ମାନସିକ ଶାନ୍ତି ମଧ୍ୟ ମିଳିବ। ସେ ଶୂନ୍ୟ ଅବସ୍ଥା ହୋଇଯିବ। ଏଇସବୁ ପ୍ରବୃତ୍ତି ଗୁଡ଼ିକୁ ଯେତେବେଳେ ଆମେ ରୋକନ୍ତି, ଆମର ଶାନ୍ତ ହୋଇଯାଏ। ଯେତେବେଳେ ଶାନ୍ତ ହେଇଯାଏ ପ୍ରବୃତ୍ତି, ସେତେବେଳେ ଆମେ ଚୈତନ୍ୟ ଅବସ୍ଥା ୟା ଧ୍ୟାନସ୍ଥ ହୋଇଯାଆନ୍ତି, ଶୂନ୍ୟ ଅବସ୍ଥାକୁ ଆସନ୍ତି। ତ ଏବେ ମନରେ ପ୍ରଶ୍ନ ଆସୁଥିବ କି ଏହି ଅବସ୍ଥାକୁ କେମିତି ଆମେ ଆସିବା? ଆମେ ଏପଟ ସେପଟ ଚିନ୍ତାରେ ଗ୍ରସ୍ତ ହେଉଛି, କିଛି ନା କିଛି ଧ୍ୟାନ କରି ବସିଲା ମାନେ ହିଁ ବହୁତ ପୁରୁଣା ମେମୋରି ମଧ୍ୟ ମନେ ପଡ଼ିବ, ବହୁତ ପୁରୁଣା ସମୟରୁ ଆସୁଥିବା।
ଷ୍ଟୋର ହେଇ ରହିଥିବା ମେମୋରି, କିଛି ଘଟଣା, ସେସବୁ ମନେ ପଡ଼ିବ। ୟା ବର୍ତ୍ତମାନ ମୋର କ'ଣ କାମ ଅଛି, ଆଗକୁ ମୁଁ କ'ଣ କରିବି, ଏସବୁ ଜିନିଷ ମନେ ପଡ଼ିବ ଧ୍ୟାନ କରିବା ମାତ୍ରେ ହିଁ। ଆଉ ଆକୁ ମୁଁ କେମିତି କରିବି, ଧ୍ୟାନସ୍ଥ କେମିତି ମୁଁ ହେବି? ପ୍ରଥମ ହେଲା ଧ୍ୟାନସ୍ଥ ହେବା ପାଇଁ, ଶୂନ୍ୟ ଅବସ୍ଥାକୁ ଆସିବା ପାଇଁ, ରିଅଲ ଧ୍ୟାନ ଅବସ୍ଥାକୁ ଆସିବା ପାଇଁ ପ୍ରଥମେ ତ ଯାହା ଆମେ କରୁଛେ ତା ପ୍ରିପାରେସନ୍। ଆଖି ବନ୍ଦ କରି ବସୁଛେ, ଓମକାର କରୁଛେ ଏବଂ ମନକୁ ବୁଲଉଛେ, ମନକୁ ସେଟଲ ଡାଉନ୍ କରୁଛେ। ଏହା ଧ୍ୟାନସ୍ଥ ହେବାର ପ୍ରିପାରେସନ୍ ଆମେ କରୁଛେ। ଆକ୍ଚୁଆଲି ରିଅଲ ଧ୍ୟାନ ଲାଗିବ ଯେତେବେଳେ 15 ମିନିଟ୍, 20 ମିନିଟ୍ ଏବଭ୍ ହେଇଯିବ, ପ୍ରତ୍ୟେକଟି ସ୍ତରଟି ସେଟଲ ହେଇଯିବ, ପ୍ରତ୍ୟେକଟି ସ୍ତର ଶାନ୍ତ ହୋଇଯିବ, ବାଲାନ୍ସ ହୋଇଯିବ, ସେତେବେଳେ ରିଅଲ ଧ୍ୟାନ ଚୈତନ୍ୟ ଅବସ୍ଥାକୁ ଅନୁଭବ କରିପାରିବେ। ତାହା 20ରୁ 40, 45 ମିନିଟ୍ସ ଭିତରେ ଆସିବ। 21 ଡେଜ୍ ପ୍ରାକ୍ଟିସ୍ କଲା ପରେ, ଏଭଳି ଆଖି ବନ୍ଦ କରି ବସି ଧ୍ୟାନ ଅବସ୍ଥାକୁ ପ୍ରାକ୍ଟିସ୍ କଲା ପରେ ଆମକୁ ସେ ରିଅଲ ଧ୍ୟାନର ସ୍ଥିତି ଜଣାପଡ଼େ ଏବଂ ଆସେ, ଆମେ ତା ସହିତ ଯୋଡ଼ି ଯାଆନ୍ତି ଚେତନା ସହିତ। ତ ପ୍ରଥମ ହେଲା ସୁଦର୍ଶନ କ୍ରିୟା ଶିଖିବେ। ଅନଲାଇନ୍ ମେଡିଟେସନ୍ ବ୍ରିଥ୍ ୱାର୍କସପ୍ ହେଉଛି, ଜଏନ୍ କରି ସୁଦର୍ଶନ କ୍ରିୟା ଶିଖିବେ। 7676593069ରେ ମେସେଜ୍ କରିବେ। 4 ଦିନର କୋର୍ସ ଆଟେଣ୍ଡ କରିବେ। ସୁଦର୍ଶନ କ୍ରିୟା ପରେ ଇଜିଲି ଧ୍ୟାନ ଲାଗିବ। ଏହା ଗୋଟେ ବ୍ରିଦିଂ ଟେକ୍ନିକ୍। କେମିତି ଘରେ କରିବେ, ପ୍ରତ୍ୟେକ ସଣ୍ଡେ କେମିତି କରିବେ, ତାହା ଶିଖାଯିବ। ତ ଇଜିଲି ଧ୍ୟାନ ଲାଗିବ। ତା ଦ୍ୱାରା କ'ଣ ହୁଏ? ସୁଦର୍ଶନ କ୍ରିୟା ଦ୍ୱାରା ତିନୋଟି ଗୁଣ ହୁଏ, ସତ୍ୱ, ରଜ, ତମ ଗୁଣକୁ ବାଲାନ୍ସ ହୋଇଯାଏ, ସନ୍ତୁଳିତ ହୋଇଯାଏ। ତ ଫଳରେ ମନ ଇଜିଲି ଧ୍ୟାନସ୍ଥ ହୋଇଯାଏ। ରଜଗୁଣ ଅଧିକା ହେଲେ ମନ ଚାରିପଟରେ ଘୁରି ବୁଲିବ, ଜମା ଧ୍ୟାନସ୍ଥ ହେବ ନାହିଁ ୟା ସ୍ଥିର ହେବ ନାହିଁ, ବର୍ତ୍ତମାନ କ୍ଷଣରେ ଆସିବ ନାହିଁ। ତମ ଗୁଣ ଅଧିକା ହେଲେ ବିଲକୁଲ ବସିବା ପାଇଁ ଇଚ୍ଛା ହେବ ନାହିଁ। ତେଣୁ ସତ୍ୱ ଗୁଣରେ ଆମକୁ ଟିକିବା ପାଇଁ ହେଲେ ରଜ ଏବଂ ତମ ଗୁଣକୁ ବାଲାନ୍ସ କରି ସତ୍ୱ ଗୁଣରେ ଟିକିବାର ଅଛି। ତେଣୁ ଏଇ ସତ୍ୱ ଗୁଣରେ ରହିବା ପାଇଁ ସୁଦର୍ଶନ କ୍ରିୟା ହେଲ୍ପ କରେ ଇଜିଲି ଧ୍ୟାନସ୍ଥ ହେବା ପାଇଁ। ଯେତେବେଳେ ଧ୍ୟାନ ଆରମ୍ଭ କରୁଛନ୍ତି, କଣ୍ଟିନ୍ୟୁ କରିବେ ତାକୁ, ବ୍ରେକ୍ ଦେବେ ନାହିଁ। ବ୍ରେକ୍ ଦେଇ ଦେଇ ଧ୍ୟାନ କରିବେ ନାହିଁ। ଆଜି କରିଛି, ପୁଣି 3 ଦିନ ପରେ କରିବି, ୟା 3 ଦିନ କଲି, ପୁଣି ଛାଡ଼ିଦେଲି, ପୁଣି ନେକ୍ସଟ ଆଉ କେବେ କରିବି। ତ ବ୍ରେକ୍ ଦେବେ ନାହିଁ। ଏ ଗୋଟେ ଚେନ୍ ସଦୃଶ୍ୟ ଆଉ ଗୋଟେ ଆମର ହାବିଟ୍, ମନର ଅଭ୍ୟାସ ଏମିତି ନା, ଯାହାକୁ ଆମେ ବାରମ୍ବାର କରିବା, ତାହା ଆମ ଅବଚେତନ ମନ ଗ୍ରହଣ କରି ତା ଅଭ୍ୟାସରେ ବହୁତ ଜଲ୍ଦି ପରିବର୍ତ୍ତନ ହୋଇଯାଏ ଏବଂ ତାକୁ ନ କଲେ ଆମକୁ ଭଲ ଲାଗେ ନାହିଁ। ଯେଉଁମାନେ କଣ୍ଟିନ୍ୟୁ ଧ୍ୟାନ କରୁଛନ୍ତି, ସେମାନଙ୍କୁ ପଚାରିବୁ ଯିବେ, ଯେଉଁଦିନ ସେମାନେ ଧ୍ୟାନ କରୁନାହାନ୍ତି, ସେମାନଙ୍କର ସେଦିନ କିଛି ମିସ୍ କରିବା ଭଳି ଅନୁଭବ କରିବେ ଏବଂ ଧ୍ୟାନ କରିବା ପାଇଁ ମନ ଛଟପଟ ହେବ। ଠିକ୍ ଏ ଗୋଟେ ଚେନ୍ ସଦୃଶ୍ୟ, ଗୋଟିଏ ଶିକୁଳିରେ ଆଉ ଗୋଟେ ଶିକୁଳି ବନ୍ଧା। ଆଜି ଧ୍ୟାନ କରିଛନ୍ତି, ଠିକ୍ 24 ଆୱାର୍ସ ପରେ ଆଉ ଥରେ ଧ୍ୟାନ କରିବେ ଏକ୍ଜାକ୍ଟଲି ସମୟରେ, ତ ସେ ମନଟି ସେଇ ଅବସ୍ଥାକୁ ପୁଣି ଫେରି ଆସିବ। ଯଦି ଆଜି କରି 3 ଦିନ ପରେ କରୁଛନ୍ତି, ପୁଣି ଥରେ ତାକୁ ନୂଆ ଭାବରେ ଆରମ୍ଭ କରୁଛନ୍ତି, ତ ସେଇ ସ୍ଥିତିକୁ ବାରମ୍ବାର ଫେରୁଛନ୍ତି। ତେଣୁ କଣ୍ଟିନ୍ୟୁ କରିବେ, ବ୍ରେକ୍ କରିବେ ନାହିଁ ଏବଂ ତାକୁ ଅଭ୍ୟାସରେ ପରିଣତ କରିବା ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିବେ। ନିଜେ ଆଖି ବନ୍ଦ କରି ଜବରଦସ୍ତି ବସିବେ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ଧ୍ୟାନ କରି ବସିବା ନା, ମନ କ'ଣ କରିବ? ଏପଟ ସେପଟ ସେପଟ ସେପଟ, ଆମକୁ ଏପଟ ସେପଟ କରିବ। ଆମର ମାଇଣ୍ଡକୁ, ବୁଦ୍ଧିକୁ ସେ ଟାଣିବ। ଆମେ ଭାବୁଛେ ଆମେ କାହା ଦ୍ୱାରା ପରିଚାଳିତ? ଆମେ ଭାବୁଛେ ଆମ ଦ୍ୱାରା ଆମେ ପରିଚାଳିତ। ବିଲକୁଲ ନୁହଁ, ଆମେ ଆମ ମନ ଦ୍ୱାରା ପରିଚାଳିତ ହେଉଛନ୍ତି। ବୁଦ୍ଧି ବି ସେଠି କାମ ଆସୁନାହିଁ ମନ ଆଗରେ। ବୁଦ୍ଧି କହୁଛି ଏଇଟା ଭଲ, ମୁଁ କରିବି, କିନ୍ତୁ ମନ କହୁଛି ନାଇଁ, ଏବେ ନାଇଁ, କାଲି କରିବି। ତ ଏଭଳି ମନ ଆମକୁ କଣ୍ଟ୍ରୋଲ କରୁଛି। ତେଣୁ ମନକୁ ଆମକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ପ୍ରଥମେ ତାକୁ ଜିତିବା ପାଇଁ ପଡ଼ିବ, ଜବରଦସ୍ତି କଣ୍ଟିନ୍ୟୁ କରି ବସିବାକୁ ପଡ଼ିବ। ତେବେ ଧୀରେ ଧୀରେ ମନ ଆମର କଣ୍ଟ୍ରୋଲରେ ଆସିଯିବ। ଯେତେ ବୁଦ୍ଧି ଥିଲେ ମଧ୍ୟ ଯଦି ମନ ଲାଗୁନାହିଁ, ତାହେଲେ ସେ ବୁଦ୍ଧି କୌଣସି କାମରେ ନାହିଁ। ଥାର୍ଡ ପଏଣ୍ଟ ହେଲା, ଧ୍ୟାନର ଅନୁଭବକୁ କେତେବେଳେ ଜଜ୍ କରିବେ ନାହିଁ। ମୋତେ ଆଜି କ'ଣ ଅନୁଭବ ହୋଇଥିଲା, କାଲି କ'ଣ ଅନୁଭବ ହେଉଛି, କିମ୍ବା ମୁଁ କେଉଁଠୁ ଶୁଣିଛି, କିଏ ମୋତେ କହିଛି, ତାର କ'ଣ ଅନୁଭବ ହେଲା, ମୋର କାହିଁକି ଏମିତି ହେଉନାହିଁ, ଏସବୁ ଜଜମେଣ୍ଟାଲ ହେବେ ନାହିଁ ଧ୍ୟାନ କଲାବେଳେ। ପ୍ରତ୍ୟେକଟି ବ୍ୟକ୍ତି ଗୋଟେ ୟୁନିକ୍, ସମସ୍ତଙ୍କର ମନ ୟୁନିକ୍, ସମସ୍ତଙ୍କର ବୁଦ୍ଧି ୟୁନିକ୍, ସମସ୍ତଙ୍କର ମେମୋରି ୟୁନିକ୍। ତେଣୁ ସମସ୍ତଙ୍କର ଅନୁଭବ ମଧ୍ୟ ୟୁନିକ୍ ହେବ, କେବେ ସେମ୍ ହେବ ନାହିଁ। ଧ୍ୟାନ ହୋଇ ବସିଛନ୍ତି ତ ମୋତେ ସେ ଅବସ୍ଥାରେ କ'ଣ ଅନୁଭବ ହେଉଛି, ମୋ ମନଟି କ'ଣ ହେଉଛି, କିମ୍ବା ତାପରେ କ'ଣ ସ୍ଥିତି ଆସୁଛି, 3 ଦିନ କଲା ପରେ କ'ଣ ସ୍ଥିତି ଆସୁଛି, 21 ଦିନ ପରେ କ'ଣ ସ୍ଥିତି ଆସୁଛି, ସେ କେବେ ସେମ୍ ହେବ ନାହିଁ ପ୍ରତ୍ୟେକଟି ବ୍ୟକ୍ତିର।
ଭିନ୍ନ ଭିନ୍ନ ହେବ। ତେଣୁ କମ୍ପେୟାର କରିବେ ନାହିଁ କାହା ସହିତ। କମ୍ପେୟାର କରି ମୋର କାହିଁ ସେମିତି ହେଉନାହିଁ, ତ ୟା ଦ୍ୱାରା କ'ଣ ହୁଏ ନା, ମନକୁ ଆମେ ବିଚଳିତ କରନ୍ତି। ନିଜର ସ୍ଥିତି, ମୋତେ କ'ଣ ଅନୁଭବ ହେଉଛି, ସେ ଅନୁଭବର ସହିତ ରହିବେ। ଆଜି କ'ଣ ଅନୁଭବ ହେଲା, 5 ଦିନ କଣ୍ଟିନ୍ୟୁ କଲା ପରେ କ'ଣ ଅନୁଭବ ହେଲା, ତା ସହିତ ରହିବେ ଏବଂ ଚାଲିବେ ଏବଂ କୌଣସି ଟିଚରଙ୍କ ପାଖରେ ବସି ଧ୍ୟାନ କରିବେ। ସହିତ ମଧ୍ୟ ଆପଣମାନେ ଅନଲାଇନ୍ ମେଡିଟେସନ୍ କ୍ଲାସ୍ ଜଏନ୍ କରିପାରିବେ, evening 7 to 8 o'clock weekly। ମୁଁ 3 ଡେଜ୍ କରାଏ। ଗୁଗଲ ମିଟ୍ ଥ୍ରୁରେ ଆପଣମାନେ ଜଏନ୍ କରିପାରିବେ। ଏହି ତିନୋଟି ଜିନିଷକୁ ଫଲୋ କରିବେ ତ ଭଲ ଭାବରେ ଧ୍ୟାନସ୍ଥ ହୋଇପାରିବେ। ବିଭିନ୍ନ ଅର୍ଗାନ୍ସକୁ ଆମେ ଇଣ୍ଟରନାଲି ଠିକ୍ କରିବା ପାଇଁ, ପ୍ରାକୃତିକ ଉପାୟରେ ଠିକ୍ କରି ରଖିବା ପାଇଁ ହେଲେ ଲାଇଫଷ୍ଟାଇଲ ଫଲୋ କରିବେ, ଧ୍ୟାନ କରିବେ, ୟୋଗା ପ୍ରାଣାୟାମ କରିବେ, ତ ଏଭଳି ସୁସ୍ଥ ରହିବେ। ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। Healthy and stay happy.